ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ନୀତିକାନ୍ତି ଥାଏ, କାରଣ ବକୁଳ ତାଟ ଭୋଗ ମହାପ୍ରଭୁଙ୍କୁ ଲାଗି ହୁଏ। ଇଏ ଅମାବାସ୍ୟାରେ ଯେଉଁମାନେ ବକୁଳଲାଗି ପର୍ବକୁ ପାଳନ କରନ୍ତି, ତାଙ୍କର ଗୃହରୁ ବିବିଧ ପ୍ରକାରର ଅରିଷ୍ଟ ଖଣ୍ଡନ ହୋଇଥାଏ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପେ ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ରୀତିନୀତି, ଲୀଳା, ବିଧି ବିଧାନ, ପୂଜା ପାର୍ବଣ ଏସବୁ ରହିଛି। ତା ମଧ୍ୟରେ ଭଗବାନଙ୍କର ବିଶେଷ ଭାବରେ ପୌଷ ମାସ କୃଷ୍ଣ ପକ୍ଷ, ବିଶେଷ ଭାବରେ ଅମାବାସ୍ୟା ତିଥି, କାରଣ ସମ୍ପୂର୍ଣ୍ଣ ହେଉଛନ୍ତି ଅନ୍ଧକାର ତିଥି ବୋଲି କୁହାଯାଏ। ତେଣୁ ଏଇ ଅପୂର୍ବ ପୌଷ ମାସରେ ଅମାବାସ୍ୟାଟିକି ଆମେ ହେଉଛନ୍ତି ବକୁଳ ଅମାବାସ୍ୟା କହିଥାଏ। ଗୋଟେ ସୁନ୍ଦର ସମୟ, କାରଣ ଏହା ପରେ ପରେ ବିଶେଷ ଭାବରେ ଯାହାକି ହେଉଛନ୍ତି ବସନ୍ତ ଋତୁର ଆଗମନ ହେବ। ତେଣୁ ବସନ୍ତ ଋତୁର ଯେହେତୁ ଆଗମନ ସମୟ, ସେ ପାଖରେ ଶୀତ ପଡ଼ିଥାଏ, ଏ ସମୟଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଆନନ୍ଦର ସମୟ। ସେଥିପାଇଁ କୁହାଯାଇଛି ଭଗବାନଙ୍କର ବକୁଳ ଅମାବାସ୍ୟା। କ'ଣ ନା ଇଏ ବକୁଳ ଅମାବାସ୍ୟାଟି ସବୁ ଘରେ ଘରେ ବିବିଧ ପ୍ରକାରର ହେଉଛନ୍ତି ପୂଜା କରାଯାଇଥାଏ। ବିଶେଷତଃ ଅନେକ ସ୍ଥାନରେ ଆମର ଯେଉଁମାନେ କୃଷକମାନେ, ବିଶେଷତଃ ଓଡ଼ିଶାର ବିବିଧ ପ୍ରାନ୍ତରେ ସବୁ କୃଷକମାନଙ୍କର ମଧ୍ୟ ବୃକ୍ଷ ପାଖରେ, କାରଣ ଗୋଟିଏ ଗୋଟିଏ ବୃକ୍ଷକୁ ଯାଇ ପୂଜା କରି ମଧ୍ୟ ସେଠି ପିଠାପଣା ଇତ୍ୟାଦି ଭୋଗ କରନ୍ତି। ଆଉ କେହି କେହି ମଧ୍ୟ କ୍ଷେତବାଡ଼ିରେ ମଧ୍ୟ ହେଉଛନ୍ତି ପୂଜା କରିଥାନ୍ତି। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ବିଶେଷ ଭାବରେ ଅନେକ ଗୃହମାନଙ୍କରେ ତାଙ୍କର ଘର ଦିଅଙ୍କୁ ପୂଜା କରାଯାଏ, ଯାହାକି ଘରେ ଗଇଁଠା ପିଠା ଏବଂ ପିଠାପଣା କ୍ଷୀରି ଠାରୁ ଆରମ୍ଭ କରି ବିବିଧ ପ୍ରକାରର କରାଯାଇ ବକୁଳ, କାରଣ ଆମ୍ବ ବଉଳ ସେତେବେଳକୁ ଆସିଥାଏ, ତେଣୁ ବଉଳ ଲାଗି ହେବ। ଆଉ ଦେବତାମାନଙ୍କୁ ଘର ଦିଅଙ୍କ ଠାରୁ ଆରମ୍ଭ କରି ବିବିଧ ଦେବତାମାନଙ୍କୁ ବଉଳ ଲାଗି ହେବାର ଗୋଟେ ପରମ୍ପରା ମଧ୍ୟ ରହିଛି। ତେଣୁ ସେଥିପାଇଁ ବଉଳ ଲାଗି କରିବେ, ଯାହାକୁ ବକୁଳ ବୋଲି କୁହନ୍ତି। ତେଣୁ ବକୁଳ ଲାଗି କରି ପିଠାପଣା ଇତ୍ୟାଦି ଭୋଗ କରନ୍ତି। ଅର୍ଥାତ ହେଉଛନ୍ତି ଆଗନ୍ତୁକ ଯେଉଁ ବସନ୍ତ କାଳ ଆସିବ, ଏଇଟି ହେଉଛନ୍ତି ସମସ୍ତଙ୍କ ପାଇଁ ମଙ୍ଗଳକାରକ ହଉ, ଏଇ ଉଦ୍ଦେଶ୍ୟରେ କରାଯାଏ। ଏବଂ ବିଶେଷ ଭାବରେ ଆଉ ଗୋଟିଏ କଥା ହେଲା, ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ନୀତିକାନ୍ତି ଥାଏ, କାରଣ ବକୁଳ ତାଟ ଭୋଗ ମହାପ୍ରଭୁଙ୍କୁ ଲାଗି ହୁଏ। ଠିକ୍ ଯାହାକି ଅମାବାସ୍ୟା ଦିନ ପ୍ରାତକାଳରେ ପ୍ରଭୁଙ୍କର ଆଳତି ଅବକାଶ ଇତ୍ୟାଦି ବଢ଼େ। ବଢ଼ିଲା ପରେ ହେଉଛନ୍ତି ସକାଳ ଧୂପ, କାରଣ ଗୋପାଳ ବଲ୍ଲଭ ସକାଳ ଧୂପ ଯେତେବେଳେ ଉଠିବ, କାରଣ ସକାଳ ଧୂପ ଯେତେବେଳେ ଉଠେ ସେଇ ସମୟରେ ମହାପ୍ରଭୁଙ୍କର ବକୁଳ ତାଟ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଶ୍ରୀ ଛାମୁକୁ ଆସିଥାଏ। ବକୁଳ ତାଟ ଭୋଗ ବୋଲି ତାକୁ କୁହାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ପିଠାପଣା ଇତ୍ୟାଦି କରାଯାଇ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ଏବଂ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ବକୁଳ ତାଟ ଭୋଗ ରହିଛି, ୟାକୁ ଆଧାର କରି ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଇଏ ବକୁଳ ଅମାବାସ୍ୟାର ଗୋଟେ ପ୍ରସିଦ୍ଧି ରହିଛି। ଏବଂ ଇଏ ଅମାବାସ୍ୟାରେ ଯେଉଁମାନେ ବକୁଳଲାଗି ପର୍ବକୁ ପାଳନ କରନ୍ତି, ତାଙ୍କର ଗୃହରୁ ବିବିଧ ପ୍ରକାରର ଅରିଷ୍ଟ ଖଣ୍ଡନ ହୋଇଥାଏ।
ଏ ମଧ୍ୟ ଗୋଟିଏ ଲୋକ ବିଶ୍ୱାସ ରହିଛି। ତେଣୁ ସେଇ ବକୁଳ ଅମାବାସ୍ୟା ରେ ମହାପ୍ରଭୁଙ୍କର ବକୁଳ ତାଟ ଭୋଗକୁ ଦର୍ଶନ କରିବା, ବିଶେଷ ଭାବରେ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।